ମାତୃଦେବ, ଆଗରେ ଏଇ ନିକଟରେ କୌଣସି ଅରଣ୍ୟ ମଧ୍ୟ ଧୂଆଁ ଦେଖାଯାଉଅଛି।
ଲକ୍ଷ୍ମଣ, ବୋଧହୁଏ ନିକଟରେ କୌଣସି ଋଷିଙ୍କ ଆଶ୍ରମ। ତାଙ୍କ ନିକଟକୁ ଯିବା।
ତେବେ ଚାଲନ୍ତୁ।
ଆସ ଲକ୍ଷ୍ମଣ।
ପ୍ରିୟ ଶିଷ୍ୟବର୍ଗ, ଯାହା ହେଉ ଆଜି ଆମ୍ଭମାନଙ୍କର ଶୁଭ ଦିନ ଉପସ୍ଥିତ। କାରଣ ଯେଉଁ ପ୍ରଭୁଙ୍କର ପାଦ ପଦ୍ମ ଦର୍ଶନ କରିବା ନିମନ୍ତେ ସ୍ୱର୍ଗରେ ଇନ୍ଦ୍ରାଦି ଦେବତାମାନେ ସଦା ସର୍ବଦା ଲାଳାୟିତ ହେଉଥିଲେ, ଯାହାଙ୍କ ଲାଗି ଆମର ଆଜି ଏ କଠୋର ତପସ୍ୟା, ମୁଁ ମୋର ଯୋଗ ପ୍ରଭାବରେ ଜାଣିପାରୁଛି ଯେ ସେ ମହାତ୍ମା ଆମ୍ଭମାନଙ୍କର ଆଶ୍ରମ ଅଭିମୁଖେ ଏ ଶୁଭ ଦିନରେ ସେମାନଙ୍କୁ ଆମନ୍ତ୍ରଣ କରି ଆଣିବା ଆମର କର୍ତ୍ତବ୍ୟ। ଯଶସ୍ୱୀ ହୋ ବତ୍ସ।
ଯାହା ହଉ, ମୋର ଭାଗ୍ୟ ଅନୁସାରେ ଆପଣମାନଙ୍କ ପାଦପଦ୍ମ ଦର୍ଶନ କରିପାରିଲି। କହିପାରିବେ କି ଅଗସ୍ତ୍ୟ ମହର୍ଷିଙ୍କ ଆଶ୍ରମ ଆଉ କେତେ ଦୂର ଅଛି?
ପ୍ରଭୁ, ପ୍ରିୟ ଋଷିମାନଙ୍କ ମୁଖ ଅଗସ୍ତି ତୁମର ସମ୍ମୁଖ। ଯାହା ହେଉ, ମୋର ଆଜି ଆଶ୍ରମ ପବିତ୍ରିତ ହୋଇଅଛି।
ମହର୍ଷି, ଆପଣଙ୍କ ପାଦପଦ୍ମ ଦର୍ଶନ କରି ମୋର ଜୀବନ ସାର୍ଥକ ହେଲା ମହର୍ଷି।
ଯଶସ୍ୱୀ ହୋ ବତ୍ସ। ତେବେ ବାବା ରାମଚନ୍ଦ୍ର ନ୍ୟାସ କରି ତୁମର ଅନ୍ୟବର୍ତ୍ତ ଗମନ କରି।
ଚାଲନ୍ତୁ ମହର୍ଷି।